ଦେଖ ତାର ଚକା ଆଖିକୁ, ସୁନା ପିନ୍ଧିକି ବି ମଉନ ବସିଛି, ସତେ କି ଝୁରୁଛି ଭକ୍ତକୁ। ଆଜି ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେଇଛନ୍ତି ଚତୁର୍ଦ୍ଧାବିଗ୍ରହ। ବର୍ଷକୁ 5 ଥର ହୁଏ ସୁନାବେଶ। ଶ୍ରୀମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ 4 ଥର ଏବଂ ଥରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବାର ପରମ୍ପରା ବହୁ ପ୍ରାଚୀନ ଓ ଅତି ଆକର୍ଷଣୀୟ। ଏଥର ନବନିର୍ମିତ କିରୀଟିରେ ଆଭୂଷଣ ହେଇ ତିନି ଠାକୁର ପିନ୍ଧିଛନ୍ତି ନୂଆ ମୁକୁଟ। ଚକ୍ର, ତିଳକ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଅଳକା, ଓଡ଼ିଆଣୀ, ଚନ୍ଦ୍ରିକା, ତଡ଼କି ଆଦି ଆଭୂଷଣରେ ସଜେଇ ହୁଅନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। କରୋନା କଟକଣା ଯୋଗୁଁ ବଡ଼ଦାଣ୍ଡକୁ ଭକ୍ତକୁ ମନା ଥିବାରୁ ମହାପ୍ରଭୁଙ୍କ ଏହି ଅପୂର୍ବ ବେଶକୁ ଟିଭି ଓ ମୋବାଇଲ ପରଦାରେ ଅପଲକ ନୟନରେ ଚାହିଁ ରହିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।